ପାଚେରୀ ଡେଇଁ ଦୌଡ଼ି ପଳାଉଥିଲେ ବିଧାୟକ, ତେବେ ଗୋଡ଼େଇ ଗୋଡ଼େଇ ଧରିଲା ଇଡି। ଟିଏମସି ବିଧାୟକ ଜୀବନକୃଷ୍ଣ ସାହା ଏବେ ଗିରଫ ହୋଇଛନ୍ତି। ପଶ୍ଚିମବଙ୍ଗର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଟିଏମସି ବିଧାୟକ ଜୀବନକୃଷ୍ଣ ସାହାଙ୍କୁ ଗିରଫ କରିଛି। ଏହି କାର୍ଯ୍ୟାନୁଷ୍ଠାନ ଶିକ୍ଷକ ନିଯୁକ୍ତି ଦୁର୍ନୀତି ସହ ଜଡ଼ିତ ମନି ଲଣ୍ଡରିଂ ତଦନ୍ତ ପାଇଁ କରାଯାଇଛି। ଇଡି ଅଧିକାରୀ କହିଛନ୍ତି, ବିଧାୟକ ଜଣକ କାନ୍ଥ ଡେଇଁ ତାଙ୍କ ଘର ପାଖରେ ଥିବା ପୋଖରୀକୁ ଡେଇଁ ପଳାଇବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଇଡି ଅଧିକାରୀ ଆଉ କେନ୍ଦ୍ରୀୟ ବଳ ତାଙ୍କୁ ଏକ କ୍ଷେତରେ ଧରିନେଇଛି, ଯାହାଫଳରେ ବିଧାୟକଙ୍କ ଶରୀରରେ କାଦୁଅ ଲାଗିଯାଇଛି। ଅଗଷ୍ଟ 25ରେ ଇଡି ଟିମ୍ ମୁର୍ଶିଦାବାଦ ଜିଲ୍ଲାର ବୁରୱାନୀ ସ୍ଥିତ ତାଙ୍କ ଘରେ ତଦନ୍ତ କରିବାକୁ ପହଞ୍ଚିଥିଲା। ରେଡ୍ ଖବର ପାଇବା ମାତ୍ରେ ବିଧାୟକ ଘରର କାନ୍ଥ ଡେଇଁ ପଳାଇବାକୁ ଚେଷ୍ଟା କରୁଥିଲେ। ତେବେ ଇଡିର ଅଧିକାରୀ ଏବଂ କେନ୍ଦ୍ରୀୟ ଦଳ ତାଙ୍କୁ ପିଛା କରି ଧରିନେଇଛି, ଯାହାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ତେବେ ସେ ଚମ୍ପଟ ମାରିବା ବେଳେ ତାଙ୍କ ଶରୀରରେ କାଦୁଅ ଲାଗିଯାଇଛି। ଇଡି ଅଧିକାରୀ ଦାବି କରିଛନ୍ତି ଯେ ବିଧାୟକ ପ୍ରମାଣ ନଷ୍ଟ କରିବାକୁ ମଧ୍ୟ ଚେଷ୍ଟା କରିଥିଲେ। ଏମିତିକି ତାଙ୍କ ମୋବାଇଲ ଫୋନ୍କୁ ଘର ପାଖରେ ଥିବା ପୋଖରୀକୁ ଫିଙ୍ଗି ଦେଇଥିଲେ, ଯାହାକୁ ଅଧିକାରୀମାନେ ଜବତ କରିଛନ୍ତି। ପୋଖରୀରୁ ଦୁଇଟି ମୋବାଇଲ ଫୋନ୍ ଉଦ୍ଧାର କରିଥିବା ବେଳେ ଉଭୟ ଡିଭାଇସ୍କୁ ଫରେନ୍ସିକ୍ ପରୀକ୍ଷା ପାଇଁ ପଠାଯିବ ବୋଲି ଇଡି କହିଛି। ଏଥିସହ ବିଧାୟକଙ୍କୁ ପଚରାଉଚରା କରାଯାଉଛି। ଇଡି ଅଧିକାରୀ କହିଛନ୍ତି ଯେ ଟିଏମସି ବିଧାୟକଙ୍କ ବୁରୱାନ ସ୍ଥିତ ଘର ଏବଂ ରଘୁନାଥଗଞ୍ଜ ସ୍ଥିତ ତାଙ୍କ ଶ୍ୱଶୁର ଘରର ସମ୍ପତ୍ତିରେ ମଧ୍ୟ ଇଡି ରେଡ୍ କରୁଛି। ସେ କହିଛନ୍ତି ଯେ ଇଡି ବୀରଭୂମିରେ ତାଙ୍କର ବ୍ୟକ୍ତିଗତ ସହାୟକଙ୍କ ଘରେ ମଧ୍ୟ ତଲାସ କରୁଛି। ତେବେ ଜୀବନକୃଷ୍ଣ ସାହାଙ୍କ ନାମ ପ୍ରଥମେ ଏପ୍ରିଲ 2023ରେ ଚର୍ଚ୍ଚାକୁ ଆସିଥିଲା। ସେତେବେଳେ ସିବିଆଇ ତାଙ୍କ ଘରେ 60 ଘଣ୍ଟା ଧରି ଯାଞ୍ଚ କରିଥିଲେ। ଏହି ସମୟରେ ତ ମୋବାଇଲ ଫୋନ୍ ମିଳିଥିବା ବେଳେ ଯାହାକୁ ପ୍ରମାଣ ନଷ୍ଟ କରିବା ପାଇଁ ପୋଖରୀକୁ ଫିଙ୍ଗି ଦେଇଥିଲେ ବିଧାୟକ। ଏହାପରେ ତାଙ୍କୁ ଏପ୍ରିଲ 17, 2023ରେ ଗିରଫ କରାଯାଇଥିଲା। ତେବେ ପୁଣି ଏହି ବର୍ଷ ମେରେ ସେ ଜାମିନରେ ଆସିଥିଲେ। ଆଉଥରେ ଇଡି ଚଢ଼ାଉ କରିବା ବେଳେ ସେ ଘରର କାନ୍ଥ ଡେଇଁ ଚମ୍ପଟ ମାରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ସେଥିରୁ ବର୍ତ୍ତି ପାରିନାହାନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।